ବାବା ଏଇଠି ଫୁଟାଲିଙ୍ଗ ବାହାରିଛି ବାବାଙ୍କର। ସାଇଡ୍ରେ ପୋଖରୀଟା ଅଛି, ପୁରା ଚମତ୍କାର। ଏମିତି ବସିବା ପାଇଁ କିଛି ନୂଆ ଷ୍ଟାଇଲରେ ହାତ ପ୍ରକାର କରିକି ଏଠି ଗୋଟେ ବସିବା ପାଇଁ ହେଇଛି। କୁରକୁରି ଖାଇବ? ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ଆଜିର ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ବର୍ତ୍ତମାନ ଟାଇମ୍ ହେଇଛି କେତେଟା ନା 7ଟା। ଆଜି ପୁରା ସକାଳୁ ସକାଳୁ ଦେଖୁଥିବେ ସକାଳୁଆ ପାଗ ପୁରା। ଆମେ ଅଛୁ ବର୍ତ୍ତମାନ ଆମର ଗାଁ ବାଲୁ ଗାଁରେ, ପୁରା ଶସ୍ୟ ଶ୍ୟାମଳା କ୍ଷେତ ହେଲା। ଆମ ପାଖରେ କିଏ ଅଛନ୍ତି ଦେଖନ୍ତୁ, ଆମ ଟ୍ରାଭେଲ୍ ପାର୍ଟନର ଜୀବନ ଓଡ଼ିଆ ବ୍ଲଗ୍ସ।
ଆଚ୍ଛା।
ତ କୁହନ୍ତୁ, କୁଆଡ଼େ ଯାଉଛ ବର୍ତ୍ତମାନ ଏଇନୁ?
Thank you ମୋ ଚ୍ୟାନେଲ୍ ନାଁକୁ ଏତେ ହାଇଲାଇଟ୍ କରିବା ପାଇଁ, ଜୀବନ ଓଡ଼ିଆ ବ୍ଲଗ୍ସ ଆଉ ଦ ମାଷ୍ଟର ବ୍ଲଗ୍ସ। ତ ଆଜି ଯେହେତୁ ସଣ୍ଡେ ଥିଲା, ଆପଣ ଜାଣିଥିବେ ସଣ୍ଡେ ହେଲା ମାନେ ଆମର ଟ୍ରିପ୍ଟା ନିହାତି ପ୍ଲାନିଂ କରାହେବ। ଆଉ ଯେହେତୁ ସଣ୍ଡେ ଅଛି, ତ ଆଜି ବେଶୀ ଦୂର ବାଟକୁ ଆମେ ଯାଉନୁ। ଆମେ ନୟାଗଡ଼ରୁ 19 କିଲୋମିଟର ଦୂରକୁ ଯାଉଛୁ, ବୋଲଗଡ଼, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଗୋଟେ ଛୋଟିଆ ଗାଁ। ସେଇ ଗାଁରେ ଦୁଇଟା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ଗୋଟେ ହେଉଛି ଭୂୟାଣୀ ମନ୍ଦିର ଆଉ ଗୋଟେ ରାମଚଣ୍ଡୀ ମନ୍ଦିର। ଯୋଡ଼ାକ ମନ୍ଦିର ପୁରା ପାହାଡ଼ ଉପରେ କିନା ଅଛି, ପୁରା ପ୍ରାକୃତିକ ପରିବେଶ ମଧ୍ୟରେ ଅଛି ଏବଂ ବଢ଼ିଆ ଗୋଟେ ଖୁବ୍ ସୁନ୍ଦର ମନ୍ଦିର। ତ ଆଜି ସେଇ ଯୋଡ଼ାକ ମନ୍ଦିରକୁ ଏକ୍ସପ୍ଲୋର କରାହେବ ଆଉ ଟିକେ ବୁଲାବୁଲି ହେବ, ଖିଆପିଆ ଟିକେ ହେବ। ତ ଏମିତି ଗୋଟେ ଛୋଟିଆ ବ୍ଲଗ୍ର ଆୟୋଜନ କରାହେଇଛି। ଆଉ ତ ଦେଖୁଥାନ୍ତୁ ବ୍ଲଗ୍, ଆଜି ସମ୍ପୂର୍ଣ୍ଣ ବ୍ଲଗ୍ ଦେଖିବେ। ଆଉ ନୂଆ ଚ୍ୟାନେଲ୍, ତେଣୁ ଟିକେ ଯଦି ଓଡ଼ିଆ ହେଇକି ଓଡ଼ିଆ ଚ୍ୟାନେଲ୍କୁ ସପୋର୍ଟ ନ କରିବେ ତାହେଲେ କ'ଣ ଭାଇ କଲେ? ତେଣୁ ନିହାତି ଟିକେ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ ଭିଡ଼ିଓ ଆସେ ତ ଆପଣଙ୍କ ପାଖକୁ ଡାଇରେକ୍ଟ ଯିବ। ତ
ଆଉ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବେ।
ନିହାତି।
ଆଉ କଣ୍ଟିନ୍ୟୁ କରନ୍ତୁ।
କଣ୍ଟିନ୍ୟୁ କରନ୍ତୁ, ଚାଲ ଯିବା, ଦେଖୁଥାନ୍ତୁ ବ୍ଲଗ୍, କଣ୍ଟିନ୍ୟୁ କରନ୍ତୁ, ଚଲ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ବିଜେପୁର ଛକରେ। ଏଠି ସାର୍ ଜଳଖିଆ ଟିକେ ଖାଇକି ପଳେଇବା ତାହେଲେ। ଗରମ ଗରମ ସବୁ କଣ ହେଇଛି, ଦେଖିବା କ'ଣ ଖାଇବା ଏଠି, ଖାଇକି ତାପରେ ଯିବା ଆଉ ଆଗକୁ। ଆଉ ଚଲ। ଓକେ, ତ ଫାଇନାଲି ଜଳଖିଆ କରିସାରିକି ବର୍ତ୍ତମାନ ଚାଲିଲା ଆମର ଗନ୍ତବ୍ୟ ସ୍ଥଳକୁ। ତା ଜଳଖିଆଟା କେମିତି ଲାଗିଲା?
ଜଳଖିଆ ଏକଦମ ପୁରା ମସ୍ତ। ବିଜୁପୁର ଗେଟ୍ ପାଖରେ ଦୋକାନଟି ଅଛି, ଗୋଟେ ବଢ଼ିଆ ଜଳଖିଆ।
ହଁ, ଭିଡ଼ିଓରେ ତ ଦେଖିଥିବେ ଆପଣ ଦୋକାନଟା। ଏପଟେ ଗଲାବେଳେ ଏଠି ଖାଇକି ଯିବେ, ମସ୍ତ ଲାଗିଲା ଜଳଖିଆଟା।
ଆଉ ବେଶୀ ପଇସା ବି ନାହିଁ।
ବେଶୀ ପଇସା ବି ନାହିଁ।
ଗାଁ ଦୋକାନ ଆଉ।
ଗାଁ ଦୋକାନ ଆଉ ଖାଇବାଟା ପୁରା ଏକଦମ ଲାଗିଲା।
ଚାଲ।
ତ ଠିକ ଅଛି, ବର୍ତ୍ତମାନ ଯିବା ଆମର ଗନ୍ତବ୍ୟ ସ୍ଥଳକୁ। ଆଉ କୋଉଠି ଯାଉଛୁ, କ'ଣ ହଉଛି ଦେଖୁନାହାନ୍ତି, ବ୍ଲଗ କଣ୍ଟିନ୍ୟୁ କରନ୍ତୁ, ଚାଲ। ସୋ କେସ୍ ତ ଫାଇନାଲ ଦେଖିପାରୁଥିବେ ଆମେ ଅଛୁ NH 57ରେ। ଆଉ ଏପଟେ ସିଧା ଗଲେ ଆମର ଖୋର୍ଦ୍ଧା, ଭୁବନେଶ୍ୱର ସବୁ ପଡ଼ିବ। ଖୋର୍ଦ୍ଧା। ଆଉ ଦେଖିପାରୁଥିବେ ଲେଖା ହେଇଛି ମା ରାମଚଣ୍ଡୀଙ୍କ ପୀଠ, ଆଉ ଉପରେ ମାଙ୍କ ମନ୍ଦିର। ତ ଏପଟେ ମହାମାୟୀଙ୍କ ମାଙ୍କ ମନ୍ଦିର ଅଛି।
ମହାମାୟୀ ମାଙ୍କ ମନ୍ଦିର। ତଳେ।
ଆଚ୍ଛା, ତ ଯିବା, କ'ଣ କ'ଣ ସବୁ ମନ୍ଦିର ମାଙ୍କର ଅଛି ଯିବା ଦର୍ଶନ କରିବା, ସେପଟ ପାର୍ଶ୍ୱକୁ ଯିବା। ତ ଚାଲ ଯିବା ସାର୍, ଚାଲ। ଦେଖିପାରୁଥିବେ ଏଇଠି ଅଛି ମା ମହାମାୟୀଙ୍କ ମନ୍ଦିର। ଆଉ ମନ୍ଦିର ତ ବନ୍ଦ ଅଛି।
ସଂସ୍କୃତି ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ଅଛି। ଆଉ ଏଠି ମନ୍ଦିରର ଭିତରେ ମଧ୍ୟ ଅଳ୍ପ ମାତ୍ରାର କାରୁକାର୍ଯ୍ୟ ସବୁ କରାହେଇଛି। ତ ଖୁବ୍ ସୁନ୍ଦର ଗୋଟେ ଛୋଟିଆ ମନ୍ଦିର।
ତ ଠିକ୍ ଅଛି, ଉପରକୁ ଯିବା, ଦେଖିବା ମାଙ୍କ ମନ୍ଦିର ଖୋଲା ଅଛି ନା ନାହିଁ। ତଳ ମନ୍ଦିର ତ ବନ୍ଦ ଅଛି। କ'ଣ କରିବା ସାର୍, ମନ୍ଦିର ବନ୍ଦ ଅଛି ତ।
ଏବେ 9ଟା ଖଣ୍ଡେ ଟାଇମ୍ ହେଲାଣି ନା।
ବନ୍ଦ ହେଇଗଲାଣି ଆଉ।
ଠାକୁରଙ୍କୁ ଦର୍ଶନ କରି ଯିବା ଆଉ।
ଦର୍ଶନ କରିବା, ପ୍ରକୃତି ଟିକେ କେମିତି କ'ଣ ଉପରୁ ଦେଖାଯାଉଛି ନଜାରାଟା ଟିକେ ଦେଖିବା, ଯିବା ଆଉ।
ବାସ୍।
ଚାଲ।
ଠାକୁରାଣୀ ମଧ୍ୟ ଦେଖେଇ ପାରିବୁ ତୁ ପାଖକୁ ଯାଇକି।
ହଁ, ମୁଁ ଦେଖେଇଦେଲିଣି। ତ ଯିବା ଉପରକୁ, ଚାଲ। ଦେଖିପାରୁଥିବେ ଆମକୁ ଟିକେ ଏମିତି ଘାଟି ରାସ୍ତା ଭଳିଆ, ଟିକେ ଛୋଟିଆ ଘାଟି ରାସ୍ତା ଭଳିଆ ଟିକେ କ୍ରସ୍ କରିକି ଆସିବାକୁ ପଡ଼ିଲା ଉପରକୁ। ହଁ, ଉପରକୁ ରାସ୍ତା ନାହିଁ ମୂଳରୁ। ଆଉ କଣ ପୁରେଇ ଦବ ଭିତରକୁ ନା କ'ଣ?
ଠାକୁରାଣୀ ଏପଟେ, ଏପଟେ ହନୁମାନ, ଏପଟେ ରାମଚନ୍ଦ୍ର।
ଦେଖିପାରୁଥିବେ ଆମେ ପୁରା ଉପରେ ଅଛି ବର୍ତ୍ତମାନ। ସେତେ ବି ଉଚ୍ଚତା ନାହିଁ ନା।
ଛୋଟିଆ ଗାଁର ପାହାଡ଼ଟା।
ଗାଁର ପାହାଡ଼, ଗୋଟେ ପ୍ରକୃତିର ସୌନ୍ଦର୍ଯ୍ୟ ହେଲା।
ଦେଖିବୁ ସବୁ ଗାଁର ପାହାଡ଼।
ସେପଟେ ଦେଖିପାରୁଥିବେ ହନୁମାନଙ୍କ ମନ୍ଦିର ଅଛି। ତ ଚାଲ ଯିବା ହନୁମାନଙ୍କ ମନ୍ଦିର ଟିକେ ଦର୍ଶନ କରିବା, ତାପରେ ମାଆଙ୍କ ପାଖକୁ ଯିବା। ଚାଲ। ପ୍ରଥମେ ଗାଡ଼ି ଏପଟେ ଥୁଆ ହେଇଛି। ଏପଟେ ହନୁମାନଙ୍କର ଗୋଟେ ସୁନ୍ଦର କାନ୍ଥରେ ଚିତ୍ରଟିଏ ହେଇଛି। ଜୟ ବଜରଙ୍ଗବଲି। କ'ଣ ହେଇଛି? ଓ ଭାଇ ସାହେବ, ଜୟ ବଜରଙ୍ଗବଲି। ଏ ଦେଖିପାରୁଥିବେ ଗେଟ୍ଟା ତ ବନ୍ଦ ଅଛି, ନହେଲେ ହନୁମାନଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ବନା ହେଇଛି।
କେତେ ପାଖାପାଖି 20 ଫୁଟ ହବ ବୋଧେ, ମତେ ଯାହା ଲାଗୁଛି।
ହଁ, 20 ଫୁଟ ଖଣ୍ଡେ ହବନି ଆଉ କ'ଣ?
ଆଁ?
ହବନି ଆଉ କ'ଣ? ଆମେ ଟିକେ ଡେରି କରିଦେଲେ ସାର୍ ମନ୍ଦିର ଆସିବାରେ ନା।
ମୁଁ ତ କହୁଛି, ଆମେ ସକାଳ 6ଟା 7ଟା ହେଲା ବେଳକୁ ପଳେଇ ଆସିଥାନ୍ତୁ।
ନହେଲେ ଉପରୁ ତ ପୁରା ବଢ଼ିଆ ଲାଗୁଛି, ବସା ଉଠା କରିପାରିବେ ଆସିକି ଏଠି ହେଲା। କିଛି ସୋର ସରାବା ଏତେ ନାହିଁ, ରାସ୍ତାରେ ଯାଉଛି ଗାଡ଼ି ଏପଟେ, ଭଲ ଲାଗିବ। ଜୟ ବଜରଙ୍ଗବଲି।
ଯିବା ମାଆଙ୍କ ପାଖକୁ ଆଉ ଚାଲ। ତ ବଜରଙ୍ଗ ବଲିଙ୍କର ମନ୍ଦିର ସେପଟେ ଦର୍ଶନ କରିସାରିକି ଆମେ ବର୍ତ୍ତମାନ ଦେଖିପାରୁଛୁ ଅଛୁ ମାଆଙ୍କ ମନ୍ଦିର ପ୍ରଥମ ସିଢ଼ି ପାଖରେ। ଚାଲ ଯିବା ଉପରକୁ, କେମିତି କ'ଣ ମାଆଙ୍କ ମନ୍ଦିରଟି ଦର୍ଶନ କରିବା।
ଦେଖିପାରୁଥିବେ ଦୁଇ ପାର୍ଶ୍ୱରେ, ପାହାଚର ଦୁଇ ପାର୍ଶ୍ୱରେ ଘୋଡ଼ା ଗୁଡ଼ିକ ଅଛନ୍ତି। ମାଆଙ୍କ ମନ୍ଦିର ଆସିବ ମାନେ ଏଇଭଳିଆ ଭାବରେ ଘୋଡ଼ା ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ।
ଦେଖିବାକୁ ମିଳିବେ।
ଉତ୍କଳୀୟ ପରମ୍ପରା।
ଆଉ ଗୋଟେ ଦେଖିପାରୁଥିବେ ଏ ଯୋଉ କ'ଣ ଏରା ତେଲୁଗୁଣି ପିଲା।
ଏଇଟା ଜଙ୍ଗଲ ପରିବେଶ ତ ସେଥିପାଇଁ ଆଉ।
ହଁ, ତେଲୁଗୁଣି ପିଲା ସବୁ।
ଆଉ ଦୁଇ ସାଇଡରେ ଯୋଉ ପାହାଡ଼ ଗୁଡ଼ା ଅଛି ଦେଖ,
ଏଠି ବସ ପୁରା ଭଲ ଲାଗିବ ବସିବାକୁ ପୁରା।
ବିରାଟ ବଡ଼ ବଡ଼ ପାହାଡ଼ ଗୁଡ଼ିକ ଦୁଇ ପାର୍ଶ୍ୱରେ।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ତ ଚାଲ ଯିବା ଉପରକୁ, ଦେଖିବା କ'ଣ ଅଛି ଆଉ ଚାଲ। ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ମାଆଙ୍କର ମନ୍ଦିର ପାଖରେ ଅଛୁ, ମା ରାମଚଣ୍ଡୀ ମନ୍ଦିର ତ ବନ୍ଦ ଅଛି, ଏଇଟା ଆମ ଦୁର୍ଭାଗ୍ୟ ଗୋଟେ ଆଜି ହେଲା। ମାଆକୁ ଦର୍ଶନ କରିକି ଏଇଠୁ ବାହାରୁ ଯିବା। ଆଉ ଉପରେ ଦେଖିଥିବେ ଭିଉ କେମିତି ଆସୁଛି ପୁରା NH 57 Bhubaneswar ରୋଡ଼ର। ସାର୍, କେମିତି କ'ଣ ଭିଉଟା ଆସୁଛି?
ପୁରା ମସ୍ତ ଭିଉ ଆସୁଛି।
ଆଉ ଜାଗାଟା କେମିତି ଲାଗୁଛି?
ଜାଗାଟା ତ ବହୁତ ବଢ଼ିଆ ଲାଗିଲା, କିନ୍ତୁ ମାଆଙ୍କ ମନ୍ଦିର ଏବେ ବନ୍ଦ ଅଛି, ତ ଟିକେ ଦୁଃଖ ଲାଗିଲା। ଆଉ ଏତେ ବାଟ ଆସିଲେ ମାଆଙ୍କୁ ଟିକେ ଦର୍ଶନ କରିପାରିଲେନି।
ଛାଡ଼, ଏଇଟା ନାହିଁ ଆଉ।
ଛାଡ଼ନ୍ତୁ, ଏଇଟା ମାଆଙ୍କର ଯୋଗ।
ଆଉ ଉପରେ ଗୋଟେ ପୋଖରୀଟା ଅଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଉପରୁ ପୋଖରୀଟା ଦେଖିବାକୁ ହେଲା। ତ ଠିକ୍ ଅଛି, ଯିବା, ଆଉ କ'ଣ ଅଛି ସବୁ ଦେଖା ଦେଖି କରିକି ଟିକେ ତାପରେ ଯିବା ଆଉ ଚାଲ। ତ ଦେଖିପାରୁଥିବେ ଆରପଟେ ମାଆଙ୍କର ଦର୍ଶନ କରିକି ଆସିଲା ପରେ ଏଇଠି ଆମକୁ ଏମିତି ଗୋଟେ ନିମ୍ବ ଗଛ ମୂଳରେ ଗୋଟେ ପଥର ମାଆଙ୍କର ପୂଜା ହେଉଛି ହେଲା। ଆଉ ଏଠି ବିଭିନ୍ନ ଦେବାଦେବୀଙ୍କର ଫଟୋ ଅଛି, ପୂଜା ହେଉଛି, ଦୀପ ଥୁଆ ହେଇଛି। ଆଉ ଉପରେ ତ ଦେଖିପାରୁଥିବେ ଆଉ ଭିଉଟାକୁ ଟିକେ ଆଉ ସୁନ୍ଦର ଭାବେ ଟିକେ ଭିଉଟାକୁ ଏନ୍ଜୟ କରନ୍ତୁ ହେଲା। ତ ଏଇଠି ଟିକେ ବସା ଉଠା କରିକି, ପବନଟା ଯେଉଁ ରେଟ୍ରେ ହେଉଛି ଯିବାକୁ ଜମାରୁ ଇଚ୍ଛା ହେଉନି ହେଲା। ଟିକେ ଏଠି ବସା ଉଠା କରିକି ତାପରେ ଯିବା ଆମର ମା ଭୁୟାଣୀଙ୍କ ମନ୍ଦିରକୁ। ତ ଯିବା ଚାଲ। ସୋ ଗାଇସ୍, ତ ବର୍ତ୍ତମାନ ଆମେ ସେପଟେ ମାଆଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବରେ ସାରିକି ବର୍ତ୍ତମାନ ଦେଖିପାରୁଥିବେ ଏବେ ଅଛୁ ଆମେ ପାତାଳ କୁଣ୍ଡ ହେଲା। ଶିବ ବାବା ଏଇଠି ଫୁଟାଲିଙ୍ଗ ବାହାରିଛି ବାବାଙ୍କର। ଏଠି ଆବିର୍ଭାବ ହେଇଛି, ଗଣେଶଙ୍କର ମୂର୍ତ୍ତି ଅଛି ହେଲା, ପୂଜା ହେଉଛନ୍ତି ଏଇଠି ବାବା। ଏଠି ନନ୍ଦୀ ମହାରାଜ ଅଛନ୍ତି। ତ ଏମିତି କିଛି ଅଛି ଏଠି। ସାର୍, କେମିତି ଲାଗିଲା ଜାଗାଟା?
ବହୁତ ବଢ଼ିଆ ଆଧ୍ୟାତ୍ମିକ ପୂର୍ଣ୍ଣ ଜାଗା, ମାନେ ମୁଁ ଏମିତି କେବେ ଦେଖିନଥିଲି ପଥର ମଧ୍ୟରେ କିନା ବାବାଙ୍କର ଆବିର୍ଭାବ ହେଇଛି।
ଫୁଟାଲିଙ୍ଗ ବାହାରିଛି ଏଠି।
ଗୋଟେ ବହୁତ ଆମେ ଜାଣିନଥିଲୁ ଏଠି ସିଡ଼ି ଅଛି ବୋଲି ଜାଣିକି ଆସିଲୁ।
ଆମେ ଜାଣି ବି ନଥିଲୁ ଏପଟେ ସିଟ୍ରେ। ସୋ ଗାଇସ୍, ତ ବର୍ତ୍ତମାନ ଉପରୁ ଆସିକି ଏଠି ଦେଖିପାରୁଥିବେ ଯୋଉ ଆମର ତଳେ ଯୋଉ ଚାନ୍ଦିନୀ ଟାଇପର ଗୋଟେ ହେଇଛି, ଏଠି ବସିଛୁ। ସାର୍, ଅନୁଭୂତିଟା କେମିତି ରହିଲା ଉପରର କୁହନ୍ତୁ ଟିକେ।
ମନ୍ଦିରଟା ଓଭରାଲି ବହୁତ ବଢ଼ିଆ ମନ୍ଦିର, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଅଛି। ପୁରା ଉପରକୁ ଗଲେ ପୁରା ଖୁବ ସୁନ୍ଦର ମାନେ ରାସ୍ତାର ଭିଉ। ଆଉ ଏଠି ଗୋଟେ ପୋଖରୀଟେ ଅଛି ଦେଖିବୁ, ତ ଏଇଠାର ଭିଉ ମଧ୍ୟ ବହୁତ ବଢ଼ିଆ ରହିବ।
ବହୁତ ମସ୍ତ ଲାଗୁଛି ଏଇଠି।
ଆଉ ଏଠି
ଦେଖିପାରୁଥିବେ ରୋଡ ସାଇଡରେ ପୋଖରୀଟା ଅଛି, ପୁରା ଚମତ୍କାର ଭିଉ ଗୋଟେ ଆସୁଛି।
ସନ୍ଧ୍ୟାବେଳ ଟାଇମରେ ଆରାମରେ ବସିକି ପ୍ରକୃତିକୁ ଏନ୍ଜୟ କରିପାରିବେ। ସବୁ ଜିନିଷ ଠିକଠାକ ଅଛି। ଗୋଟେ ଜିନିଷ ହେଲା ଯୋଉ ଆମର ଏଇଠି ପାତାଳ କୁଣ୍ଡ ନାହିଁ, ଯୋଉ ମନ୍ଦିର ପାର୍ଶ୍ୱରେ କିନା ମା ରାମଚଣ୍ଡୀ ଅଛନ୍ତି, ସାଇଡରେ କିନା ପାତାଳ କୁଣ୍ଡ ଅଛି। ସେଇ କୁଣ୍ଡକୁ ଆମେ ଖୋଜି ଖୋଜି ଗଲୁ, ଦେଖିଲୁ ଏଠି ଏମିତି ତ୍ରିଶୂଳ ଅଛି। ସେଠି ଆମେ ଏମିତି ଖୋଜି ଖୋଜି ଉପରକୁ ଯେତେବେଳେ ଚଢ଼ି ଗଲୁ, କ୍ୟାମେରା ଅନ୍ କରିକି ଯେତେବେଳେ ପାହାଡ଼ ଭିତରକୁ ମୁଁ ଦେଖେଇ ଦେଇଛି, ଭାଇ ସାହେବ ମୋ ଦେହ ହାତ ଥରିଲା। ମାନେ ଲିଟରାଲି ଭାଇ ମୁଁ ମିଛ କହୁନି, ମୋ ଦେହରୁ ଝାଳ ବୋହିଗଲା। ମାନେ ମୁଁ ସାଉଣ୍ଡ ଶୁଣିପାରିଲି, ମାନେ ଆକ୍ଚୁଆଲି ସେଠି ସର୍ପ ମହାରାଜ ଅଛନ୍ତି, ନାଗ ସାପ। ମାନେ ଯୋଉ ଫୁଟାଲିଙ୍ଗ ନା, ଏତେ ଫୁଟାଲିଙ୍ଗ ମୁଁ ଦେଖିଛି, ଏତେ ଫୁଟାଲିଙ୍ଗ ମୁଁ ଦେଖିଛି, ମୁଁ ପଞ୍ଚଲିଙ୍ଗେଶ୍ୱର ମଧ୍ୟ ଯାଇଛି।
ଜୀବନ୍ତ ଲାଗିଲା ପୁରା।
ଏଇଠି ମୋତେ ପୁରା ମୋ ଦେହ ମୋତେ ଭୟ ଲାଗିଲା। ମୁଁ କୋଉଠି ଶିବ ମନ୍ଦିର ଗଲେ ମୋତେ ଭୟ ଲାଗେନି, ଏଇଠି ମୋତେ ଭୟ ଲାଗିଲା। ତାପରେ ଏଠି କେହି ବାବା ନାହାନ୍ତି କି ମନ୍ଦିରର ପୂଜାରୀ ଫୁଜାରୀ ମଧ୍ୟ ନାହାନ୍ତି, ତାଙ୍କୁ ନହେଲେ ବୁଝିବା ପାଇଁ।
କେହି ନାହାନ୍ତି ପଚାରିକି ବୁଝିଦବା ପାଇଁ।
କିନ୍ତୁ ବହୁତ ବଢ଼ିଆ ରହିଲା। ଆଉ ଆସନ୍ତୁ ଏଇ ଜାଗାକୁ ବୁଲିକି ଯାଆନ୍ତୁ, ବଢ଼ିଆ ଜାଗା, ମସ୍ତ ଜାଗା।
ଆଉ ଦେଖିପାରୁଥିବେ ମନ୍ଦିର ପରିସର ତ ଅତି ନିର୍ମଳ ଆଉ ବଢିଆ ପୁରା, ମାନେ ଭୋଜି ଭାତ ବି ଏଇଠି କରି ହଉଥିବ ମଜା ଭାବୁଛି।
ଆରାମରେ ଭୋଜି ଭାତ ହେଇପାରିବ ହେଲା।
ଭୋଜି ଭାତ।
ଉପରେ ଆଇଁଷ ଫାଇଁଷ ହବନି, ତଳେ ଆଇଁଷ ଫାଇଁଷ ହେଇପାରିବ। ଆଉ ଆଇଁଷ ଖାଇକି ଯିବେନି ବାବାଙ୍କ ପାଖକୁ, ପାତାଳ ଲିଙ୍ଗ ଦର୍ଶନ
ପାତାଳ ଲିଙ୍ଗ ରହିଲେ, ତାପରେ ହନୁମାନ ରହିଲେ, ଉପରେ ତ ଭୋଜି କରିବେନି, ତଳେ ଭୋଜି ଭାତ କରିବେ ଯାହା।
ଆଇଁଷ ଖାଇଲେ ବି ଯିବେନି ଉପରକୁ ଦର୍ଶନ କରିବା ପାଇଁ, କାରଣ ପୁରା ଜୀବନ୍ତ ଅଛନ୍ତି, ଆପଣଙ୍କ ସାଙ୍ଗରେ କିଛି ବି ଘଟିପାରିବ।
କରିବାକୁ ଯିବେନି, ଠିକ ଅଛି, ତ ବର୍ତ୍ତମାନ ଯିବା ଆମେ ସାର୍ କୋଉଠିକି?
ହଁ, ଆମେ ଏବେ ଯିବା ଭୂୟାଣୀ ମନ୍ଦିର।
ମା ଭୂୟାଣୀଙ୍କ ମନ୍ଦିରକୁ ଯିବା।
ବୋଲଗଡ଼ ବ୍ଲକ ଛକ ପାଖରେ ଆମର ଭୂୟାଣୀ ମନ୍ଦିର ଅଛି, ସେଇଟା ବି ପୁରା ଏମିତି ପାହାଡ଼ ଭିତରେ ଅଛି ମନ୍ଦିର ମାଙ୍କର। ତ ସେଇଠିକି ଯିବା।
ତ ଚାଲ।
ତାପରେ ଚାଲୁ ଆଗକୁ ଦେଖିବା।
ତ ଚାଲ ଯିବା, କଣ ଅଛି ଦେଖିବା, ବ୍ଲଗ କଣ୍ଟିନ୍ୟୁ କରିଥାନ୍ତୁ। ତ ଦେଖିପାରୁଥିବେ ଆମେ ରାମଚଣ୍ଡୀ ମାଙ୍କର ମନ୍ଦିର ଦର୍ଶନ କରିସାରି ଆସିକି ଏବେ ଅଛୁ ବୋଲଗଡ଼ ଓଭରବ୍ରିଜ ଉପରେ।
ରେଲୱେ ଓଭରବ୍ରିଜ, ରେଲୱେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି। ଏ ଲାଗୁଛି ସାର୍ ଭ୍ୟୁଟା?
ମସ୍ତ ବୋବାଲ ଲାଗୁଛି। ଏଇପଟକୁ ଦେଖ, କାଶତଣ୍ଡି ଫୁଲର ମାଳ ଲାଗିଛି, ମାନେ କେମିତି ଦେଖାଯାଉଛି ଦେଖ, ଝଲମଲ ଝଲମଲ ହଉଛି।
ହଁ ପରା।
ମାନେ ପୁରା ସର୍ଜିଆ ପଡିଛି ଦେଖ, ମାନେ ପୁରା ବେଡ ପଡିଛି ଯେମିତି କାଶତଣ୍ଡି ଫୁଲର।
ସେଇଆ ବା।
ହେଲା, ଆଉ ଏପଟକୁ ନା ଖାଲି ଧାନ କ୍ଷେତ, ଆଉ ଚାଷୀ ଭାଇ ମାନେ କାମ କରୁଛନ୍ତି ବିଲରେ। ଆଉ ଗୋଟେ ମାନେ ଲେୟାର ଯେମିତି ପଡିଛି, ଗୁଗୁଲ ମ୍ୟାପ ରେ ଯେମିତି ଲେୟାର ପଡେ, କୋଉ କୋଉ ଯାଏ ମାଡିକି ଅଛି ଦେଖ।
ହେଲେ ଅଲଗା ପ୍ରକାର ଭ୍ୟୁ ଆସୁଛି। ତ ବର୍ତ୍ତମାନ ଯିବା ଆମେ ସାର୍ ଭୁୟାଣୀ ମନ୍ଦିର।
ଦେଖ, ତା ପୂର୍ବରୁ ଆଉ ଗୋଟେ ଜିନିଷ, ପ୍ରକୃତି ପ୍ରେମୀଙ୍କ ଅଭାବ ନାହିଁ, ଆମେ କେବଳ ପ୍ରକୃତି ପ୍ରେମୀ ନୁହଁ। ଦେଖ, ମାନେ ପ୍ରକୃତିକୁ ଏନ୍ଜୟ କରିବା ପାଇଁ କେତେ ଲୋକ ହେଇଠି ଦେଖ, ଗଦା ହେଇଛନ୍ତି। ଓଭରବ୍ରିଜ ଟା ଆମର ଦର୍ଶନୀୟ ସ୍ଥାନ ହେଇଯାଇଛି।
ଆଉ ନୟାଗଡ଼ ଓଭରବ୍ରିଜ ଯେମିତି ଗୋଟେ ତାକୁ ପାର କରିସାରିଲେଣି ପିଲା, ଲଭର୍ସ ପଏଣ୍ଟ କରିସାରିଲେଣି।
ସେଇଭଳିଆ। କରିସାରିଲେଣି। କେତେ ଲୋକ ଅନେଇକି।
ସେଇଆ ବା। ତ ଯିବା ବର୍ତ୍ତମାନ ମା ଭୁୟାଣୀଙ୍କ ମନ୍ଦିର, ଚାଲ, let's go. So guys, ଦେଖିପାରୁଥିବେ କିଛି ବାଟ ଓଭରବ୍ରିଜର କିଛି ବାଟ ଆସିଲା ପରେ ଆମର ଅଛୁ ଭୁବନେଶ୍ୱର ଯିବା ରୋଡରେ, ମାନେ ଆମର ନୟାଗଡ଼ରୁ ଖୋର୍ଦ୍ଧା ଯିବା ରୋଡରେ, ରୋଡର
ଏଟା ହଉଛି ବୋଲଗଡ଼ର ଆମର ବ୍ଲକ ଛକ, ସେଟା ହଉଛି
ହଁ, ବ୍ଲକ ଛକ ଅଫିସ ଏଇଟା। ତା ପାଖରେ ଅଛି ମା ଭୁୟାଣୀ ପୀଠକୁ ରାସ୍ତା।
ଦି ପାର୍ଶ୍ୱରେ ଦିଟା ସିଂହ ଏଇଟା ଉତ୍କଳୀୟ ପରମ୍ପରା ହେଲା, ମନ୍ଦିରକୁ ଯିବା ପୂର୍ବରୁ ଏମିତି ସିଂହ ହିଁ ଦେଖିବାକୁ କ୍ଲିୟରଲି ଲେଖା ହେଇଯାଇଛି।
ସିଂହ ଅଛନ୍ତି। ସିଂହ ଦେଖିବାକୁ ମିଳିବ ଆରମ୍ଭରେ, ନାଇଁ କି? ମା ଭୁୟାଣୀ ପୀଠକୁ ରାସ୍ତା।
ଭୁୟାଣୀ ପୀଠକୁ ରାସ୍ତା।
ତ ଡେରି କରିବାନି ସାର୍, ଯିବା, କେମିତି କଣ ମନ୍ଦିର ଅଛି ଦେଖିବା, ଦର୍ଶନ କରିବା ଆଉ।
ଚାଲ।
ଚାଲ। ତ ଦେଖିପାରୁଥିବେ କିଛି ବାଟ ଆସିଲା ପରେ ଗାଁରେ ଏମିତି ଗୋଟେ ଓଭରବ୍ରିଜ ପଡ଼ିବ, ଆଉ ଆମେ ଥଣ୍ଡା କୁରକୁରି ଧରିକି ପଳେଇ ଆଇଛୁ, ଉପରେ ବସିକି ଏନ୍ଜୟ ହବ ପୁରା। ହେଲା କି? ଉପରେ ପୁରା ମନ୍ଦିର ଯିବା ଆଉ। ଭାଇ ଲୋକାଲ, ଲୋକାଲ ଭାଇ, ଲୋକାଲ, ଲୋକାଲ ଭାଇ, ଲୋକାଲ ଲୋକ, ଲୋକାଲ ଲୋକ ନ କହିଲେ କାମୁଡ଼ା କାମୁଡ଼ି କରିଦେବେ, ବୁଝିଲେ କି? ଠିକ ଅଛି, ଚାଲ।
ସେ ବ୍ଲକଟା ହେଇଯାଉ।
ଦେଖିପାରୁଥିବେ ଦି ଜଣ ନର୍ତ୍ତକୀ welcome କରିବା ପାଇଁ ଆମକୁ ସମ୍ମୁଖରେ ଠିଆ ହେଇଛନ୍ତି। ପୁରା ଉପରକୁ ଗଲା ସାର୍, ଲାଗୁଛି ଆଜି ଗୋଟେ ବଢିଆ ବ୍ଲଗଟା ହବ ଏଇଟା, ମଜା ଲାଗୁଛି। ଦୂରରେ ଗୋଟେ ମୂର୍ତ୍ତି ଅଛି, ଯାଇକି ପାଖକୁ ରହ, ଦେଖି ଦେଖାଉଛି।
ଏଇ ପାହାଡ଼ଟାକୁ ଆମେ ଓଭରବ୍ରିଜ ଉପରୁ ଠିଆ ହେଇକି ଦେଖୁଥିଲେ।
ହଁ, ଆଜି ଆସିଛେ ପାଖକୁ।
ପାଖକୁ ଆଇଛେ।
ଚାଲ। ଦେଖିପାରୁଥିବେ କିଛି ବାଟ ଆସିଲା ପରେ ଏମିତି ଜଣେ ଭାଇନା ଅଛନ୍ତି, ଗୋଟେ ବାଡ଼ି ଫାଡ଼ି ଧରିକି ଠିଆ ହେଇଛନ୍ତି। ତାଙ୍କୁ କଣ ମା ଲେଖା ହେଇଛି ଗୋଟେ। ଆଉ ଉପରେ ଆମର ଗୋରିଲା ଭାଇ ବସିଛନ୍ତି, ଯିବା ତାଙ୍କ ପାଖକୁ ଯାଇକି ଦେଖିବା। Brother, how are you?
ବଢିଆ ଜିନିଷ ଗୋଟେ ଲେଖା ହେଇଛି।
ଏଇ ଲେଖା ହେଇଛି, ଦେଖିପାରୁଥିବେ ଗୋଟେ ଭଲ ଜିନିଷଟେ, ବନ୍ୟ ପ୍ରାଣୀ ସବୁ ରହିବେ ସୁଖେ, ଆସିବେନି ଆଉ ଗାଁ ଅଭିମୁଖେ। କ'ଣ ଅର୍ଥ କଣ ବୁଝିଲେ ସାର୍?
ଏହା ଅର୍ଥ ହଉଛି ଜଙ୍ଗଲର ସୁରକ୍ଷା ନିହାତି ଦରକାର, ବୁଝିପାରୁଛୁ ନା ନାଇଁ? ଜଙ୍ଗଲ ଯଦି ସୁରକ୍ଷିତ ରହିବ, ତାହେଲେ ଏଇ ଜଙ୍ଗଲରୁ ବନ୍ୟପ୍ରାଣୀ ଆଉ ଘର ଆଡ଼େ ଯିବେନି। ତେଣୁ ଗାଁ ଲୋକ ଖୁସି ରହିବେ, ଏମାନେ ମଧ୍ୟ ଖୁସି ରହିବେ। ତ ଏଇଠି ଗୋଟେ ବଢିଆ ଖୁବ ସୁନ୍ଦର ମେସେଜ ଗୋଟେ ଦିଆହେଇଛି।
ହୁଁ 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 ତ ଯିବା, ଆଗକୁ ଯିବା। ବାଟରେ ତ ବଢିଆ ବଢିଆ ଜିନିଷ ଦେଖିବାକୁ ମିଳୁଛି ଆମକୁ।
ଚାଲ ଚାଲ।
ସିମ୍ପାଜି ବ୍ରଦର, ଭଲ ସବୁ ତ? କୁରକୁରି ଖାଇବ? ତ ଦେଖିପାରୁଥିବେ କିଛି ବାଟ ଆସିଲା ପରେ ଆମକୁ ଏମିତି କିଛି ଗେଟ୍ ଦେଖିବାକୁ ମିଳିଛି। ମନ୍ଦିର ଗେଟ୍ ସମ୍ମୁଖରେ ଯାନବାହନ ରଖନ୍ତୁ ନାହିଁ, କିନ୍ତୁ ଆମେ
ଏଟା କଣ ମନ୍ଦିର ଗେଟ୍ ସାଇଡ୍ କରାହେଇଛି।
ଓ ଆଚ୍ଛା, ସରି। ଆଉ ସେଇଠି ମାରା ହେଇଛି, ଏଇଟା ହେଉଛି ମୁଖ୍ୟ ଗେଟ୍। ଭିତରକୁ ଯିବା, ଭିତରକୁ ତ ଚମତ୍କାର ଭ୍ୟୁ ଦେଖାଯାଉଛି, ଦେଖିବା କ'ଣ ହେଉଛି ସବୁ। ଆଉ ଚାଲ ଯିବା। ତ ଗାଇସ୍, ଦେଖିପାରୁଥିବେ ସୁନ୍ଦର ଭାବରେ ଉଭୟ ପାର୍ଶ୍ୱରେ କେମିତି ଗଛ ଗୁଡ଼ିକ ଲାଗିଛି, ଆଉ ଏମିତି ବସିବା ପାଇଁ କିଛି ନୂଆ ଷ୍ଟାଇଲରେ ହାତ ପ୍ରକାର କରିକି ଏଠି ଗୋଟେ ବସିବା ପାଇଁ ହେଇଛି ହେଲା। ଆଉ ଭିତରକୁ ଯିବା, ଭିତରେ ବୋଧେ କ'ଣ ଗୋଟେ କାର୍ଯ୍ୟକ୍ରମ ହେଉଛି ଆଜି, ବାହାଘର ନା ନିର୍ବନ୍ଧଘର କ'ଣ ଗୋଟେ ହେଉଛି ବୋଧେ ହେଲା। ତ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା, ଚାଲ। ମାଆଙ୍କ ମନ୍ଦିର ବନ୍ଦ ଅଛି ବୋଧେ। ଆଜ୍ଞା ନମସ୍କାର, ମନ୍ଦିର ବନ୍ଦ ଅଛି ନା କ'ଣ? ମନ୍ଦିର ବନ୍ଦ କରିଦେଇଛନ୍ତି ଯେ ଟିକେ ମାଉସୀ ଟିକେ ଆଲୁଅ ଦେଲ ମନ୍ଦିରର। ଖୋଲା ଅଛି ମନ୍ଦିର, ଚଳିବ, କିଛି କଥା ନାହିଁ। ଦେଖିବା ଏଠି ମାଆଙ୍କ ଦର୍ଶନ ହେଇଗଲା, ଯାହା ହଉ। ମାଉସୀ, ମନ୍ଦିର କେତେବେଳେ ଖୋଲା ହଉଛି? ମନ୍ଦିର କେତେବେଳେ ଖୋଲା ହଉଛି? ନାଇଁ ମ, ଆମେ ସେପଟୁ ନାଇଁ, ଆମେ ଅଲଗା ଆସିଛୁ। ଆଜ୍ଞା, ନୟାଗଡ଼ରୁ ଆସିଥିଲୁ। ଓହୋ, ସବୁବେଳେ ମନ୍ଦିର ଖୋଲା ତାହେଲେ? ମନ୍ଦିର ସବୁବେଳେ 24 ଘଣ୍ଟା ଖୋଲା। ନୟାଗଡ଼ ମାଉସୀ।
ନମସ୍କାର ମାଉସୀ, ଆପଣ ଏଠି ରହୁଛନ୍ତି?
ହଁ।
ମନ୍ଦିର ମାଙ୍କର ସେବା କରୁଛନ୍ତି।
ମା ସେବା କରୁଛୁ ଆମେ।
କେତେ ବର୍ଷ ହେଲା ଏଠି ରହିଲେଣି?
1.5 ବର୍ଷ ହେଲା।
1.5 ବର୍ଷ ହେଲା ରହିଲେଣି। ଆପଣଙ୍କ ପୂର୍ବରୁ କିଏ ରହୁଥିଲେ?
ଏ ଆଉ ଯିଏ ଭକ୍ତି କଲେନି ମାକୁ।
ସେପଟେ ଭାଇନା ଅଛନ୍ତି।
ଆଚ୍ଛା।
ମାକୁ ମା ନ କହିଲେ।
ଆଚ୍ଛା, ମାଙ୍କର ଏଠି କ'ଣ ମାନେ ପୂଜା ଅର୍ଚ୍ଚନା କେମିତି କ'ଣ ହେଉଛି? ପର୍ବପର୍ବାଣୀ କେମିତି କ'ଣ ପାଳନ କରାଯାଉଛି?
ଆଉ ଏଇଟା ପର୍ବପର୍ବାଣୀ ଏଇଠି ହବ ଆଶ୍ୱିନ ମାସରେ ଷୋଳ ପୂଜାରେ ମା।
ଆଚ୍ଛା।
ଆଉ ମାର୍ଗଶିର ମାସରେ ଯାତ୍ରା 3 ଦିନ।
ମାଙ୍କର।
ମାଙ୍କର ଯାତ୍ରା ହବ ନାଇଁ?
ଧନୁଯାତ୍ରା।
ଧନୁ ଯାତ୍ରା।
ଧନୁ ସଂକ୍ରାନ୍ତି।
ଆଚ୍ଛା।
3 ରାତି ହେଲେ ନାଚ ହବ।
ଆଚ୍ଛା।
ଏଠି କ'ଣ ମାଉସୀ ପୁରା ଆମର ମାନେ ବାହାଘର ବ୍ରତଘର ସବୁ ହଉଛି?
ସବୁ ସବୁ।
ସବୁ ହେଉଛି ନାଇଁ? ଆପଣଙ୍କୁ ଚଳିବା ପାଇଁ ପଇସା ପତ୍ର ମାନେ ଗଭର୍ଣ୍ଣମେଣ୍ଟ ଦଉଛି ନା?
ବୁଝୁଛି ଜଣେଇ ବୋଲ।
ଆଚ୍ଛା, ସିଏ ଦଉଛନ୍ତି ଆସିକି?
ସବୁ ରହୁଛି ଖାଇବା ପିଇବା।
ଆଚ୍ଛା, ଆପଣ ସବୁ ସେବା ମାଙ୍କର କରୁଛନ୍ତି, ପୂଜା ଅର୍ଚ୍ଚନା ସବୁ କରୁଛନ୍ତି ନାଇଁ?
ହଁ।
ଆଚ୍ଛା, ମନ୍ଦିର ସବୁଦିନ କେତେବେଳକୁ ଖୋଲି ଯାଉଛି?
ଖୋଲା ହଉଛି ସଦାବେଳେ, ଆଉଛନ୍ତି ଭକ୍ତ ଯିଏ ଯେତେବେଳେ।
ଆଚ୍ଛା।
ମାଉସୀ, ଏଠି ମାଙ୍କର କ'ଣ ଆବିର୍ଭାବ ହେଇଛି ନା ପ୍ରତିଷ୍ଠା କରାହେଇଛି ମାଙ୍କୁ?
ନା, ଆବିର୍ଭାବ।
ମାଙ୍କର ଆବିର୍ଭାବ।
କେତେ ବର୍ଷ ପୁରୁଣା ମନ୍ଦିର ହବ ଏଇଟା ମାନେ?
ମା ହେଲାଣି କିଏ ଜାଣିଛି।
ମାଙ୍କୁ ଏବେ ଆପଣ ଅନୁଭୂତି ମାନେ ଅନୁଭବ କରିଛନ୍ତି, ଦେଖିଛନ୍ତି ମାଙ୍କୁ?
ମାଙ୍କୁ ଦେଖିଛନ୍ତି?
ମାକୁ ଦେଖୁନୁ, ମା ଯିଏ ଯାହା ଯାଚିଲା ମାନସିକ କଲା।
ଆଚ୍ଛା।
ମା ପୂର୍ଣ୍ଣ କଲା।
ସବୁ ମାନସିକ ପୂରଣ ହଉଛି ନାଇଁ?
ହଁ।
ସେଥିପାଇଁ ସବୁ ଏଠି ମାଙ୍କୁ ବସ୍ତ୍ର ସବୁ ଦାନ କରାହେଇଛି ନାଇଁ?
ସବୁ ମାର ଘଣ୍ଟି ଘଣ୍ଟି ଯିଏ ଚାନ୍ଦୁଆ ଯିଏ ଯାହା ଯାଚି ପାଇଲା।
ଭକ୍ତମାନେ ଆସିକି ଏଠି ଦେଇକି ଯାଉଛନ୍ତି ସବୁ। ଆଚ୍ଛା।
ଭୋଗ ରାଗ ବସା ହଉଛି, ନଡ଼ିଆ ବସଉଛି।
ହଉ।
ହଁ, ମାନସିକ।
ମାଉସୀ, ତମ ନାଁଟା ଟିକେ କହିଦେଲ।
ମୋ ନାଁ?
ଆଜ୍ଞା।
ଛାୟା ଭୋର।
ଛାୟା ଭୋଳ।
ହୁଁ।
ଛାୟା ଭୋଳ। ହଉ, ଧନ୍ୟବାଦ ମାଉସୀ।
ଧନ୍ୟବାଦ, ଧନ୍ୟବାଦ।
ହଉ, ମାଙ୍କ ଦର୍ଶନ ଟିକେ କରିକି ତାପରେ ଯିବା। ଆଉ ତ ମନ୍ଦିରର ପାର୍ଶ୍ୱରେ ଆପଣଙ୍କୁ ଏମିତି ମା ବୃନ୍ଦାବତୀଙ୍କର ମୂର୍ତ୍ତି ଦେଖିବାକୁ ମିଳିଯିବ। ଆଉ ଟିକେ ବାଟ ଗଲେ ବଜରଙ୍ଗବଲି ହନୁମାନଙ୍କର ମଧ୍ୟ ମୂର୍ତ୍ତି ଦେଖିବାକୁ ମିଳିଯିବ ଆପଣଙ୍କୁ। ସେପଟେ ଭୋଜି ଭାତ ଗୋଟେ ହେଉଛି, ନିର୍ବନ୍ଧ କାର୍ଯ୍ୟ ବୋଧେ ଗୋଟେ ଚାଲିଛି, ପଚାରିକି ବୁଝିଲୁ। ଭୋଜି ଭାତ ପାଇଁ ମଧ୍ୟ ଏଠି ସୁବିଧା ଅଛି, ଭୋଜି ଭାତ କରାହେଉଛି। କଲ୍ୟାଣୀ ମଣ୍ଡପ ସୁବିଧା, ମାନେ ଭୋଜି ଭାତ କରିପାରିବେ, ବାହାଘର ବ୍ରତଘର। ଓକେ, ତ ଆଜିର ଓଭରାଲି ଆମର ଯେଉଁ ମନ୍ଦିର ଟାର୍ଗେଟ୍ ଥିଲା ରାମଚଣ୍ଡୀ ମନ୍ଦିର ଆଉ ମା ଭୁୟାଣୀଙ୍କ ମନ୍ଦିର, ତ ଉଭୟ ମନ୍ଦିର ଆମର ଆଜି ଏକ୍ସପ୍ଲୋର ସରିଗଲା। ଆଜି ମାଙ୍କ ମନ୍ଦିର ଆସିକି ଗୋଟେ ଭଲ ଜିନିଷ ଜାଣିଲୁ। କ'ଣ ସାର୍ କହିବେ?
ମାଙ୍କ ମୂର୍ତ୍ତି ଏଠି ଆବିର୍ଭାବ ହୋଇଛି ବହୁ ପୁରାତନ କାଳରୁ। ଆଉ ମନ୍ଦିରର ପରିସର ଏଠି ଖୁବ ସୁନ୍ଦର, ଆଧ୍ୟାତ୍ମିକ ପୂର୍ଣ୍ଣ। ଆଉ ଜଣେ ଏଠି ମାଉସୀ ଅଛନ୍ତି, ମାନେ ମାଉସୀ ମଉସା ଅଛନ୍ତି, କିନ୍ତୁ ମାଙ୍କ ମନ୍ଦିର ଆଉ ମାଉସୀ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ହେଲା।
ମାଉସୀ ମଉସା ଦି ଜଣ ଅଛନ୍ତି।
ଆଉ ଗୋଟେ ଜିନିଷ ହେଉଛି ନା, ଯିଏ ଯାହା ମାନସିକ ମାଗୁଛି ଏଠି ପୂରଣ ହେଉଛି।
କହିଲେ ମାଉସୀ, ହଁ।
ମାଉସୀ କହିଲେ ଏଠି ସବୁ ଯୋଉ ମାଙ୍କୁ ବସ୍ତ୍ର ଅର୍ପଣ କରାହେଇଛି, ଘଣ୍ଟି ଅର୍ପଣ କରାହେଇଛି, ସବୁ ଜିନିଷ ଭକ୍ତମାନେ ଦାନ କରିକି ଯାଇଛନ୍ତି। ଆଉ ବହୁ ପୁରାତନ ମନ୍ଦିର। ଆଉ ସାଇଡରେ ଏଠି ଆମର ମିଳିଯିବ ଗୋଟେ ମଣ୍ଡପ ଏଠି।
କଲ୍ୟାଣୀ ମଣ୍ଡପ ମଧ୍ୟ ବାହାଘର, ବ୍ରତଘର, ନିର୍ବନ୍ଧ ଗୋଟେ କାର୍ଯ୍ୟକ୍ରମ ହେଉଛି ଆଜି। ଆଉ ଉଭୟ ପାର୍ଶ୍ୱରେ ଦେଖିବେ ଏମିତି ବହୁତ ସାରା ଢେର ସାରା ମୂର୍ତ୍ତି। ଏଇଠି ଗୋଟେ ଗଣ୍ଡା ମୂର୍ତ୍ତି ଅଛି ହେଲା, ଆଉ ଏଠି ସିମ୍ପାଜି, ଆଉ ଏମିତି ସବୁ ବହୁତ ଢେର ସାରା ମୂର୍ତ୍ତି, ହରିଣ ମୂର୍ତ୍ତି ଏଠି ଦେଖିପାରୁଥିବେ ଅଛି ହେଲା। ଏମିତି ଢେର ସାରା ମୂର୍ତ୍ତି ଅଛି। ସୋ ଓକେ, ତ ହଁ, ପୁଣି ଆମର ଯୋଉ ଥଣ୍ଡାକୁ କୁରକୁରି ଯୋଉ କିଣିକି ଆଣା ହେଇଥିଲା, ଆକୁ ଆସିକି ପିଆ ହବ। ରୋଡରେ ଲୋକ ଧରିକି ଆସିଲା ପରେ ଲୋକ ଭାବୁଥିଲେ ବୋଧେ ଆମେ ମଦ ପିଉଛେ ବୋଲି। ହଁ, ମାନେ ସେଇ ଜିନିଷ ତ ଖାଲି ପାଣି ବୋତଲଟା ଧରିକି ଆଇଥାନ୍ତ, ସେ ଭାବିଥାନ୍ତେ ଲୋକ ମଦ ପିଇବାକୁ ହିଁ ଯାଉଛନ୍ତି ମାନେ ହେଲା। ତ ଓକେ, ତ ଆଜିର ଭ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ତ ଆମ ଭ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟିଙ୍କିନା ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ସବୁ ନୂଆ ଭିଡ଼ିଓ ପ୍ରଥମେ ଯିବ। ତ ଯିବା।
ତ ଆଜିର ବ୍ଲଗଟି ଏତିକି ରହୁଛୁ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଭଲରେ ଥାଆନ୍ତୁ ସମସ୍ତେ।
ଚଲ।